ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଲେ, ମାରି ମାରି ମୁଣ୍ଡ ଫଟାଇ ଦେଲେ, ସିଗାରେଟ୍ ଚେଙ୍କ ଦେଲେ, ପରିସ୍ରା ବି ପିଆଇଲେ। ଦୁଇ ଗାଁ ମଧ୍ୟରେ ବିବାଦରେ ବଳି ପଡ଼ିଛନ୍ତି ପଡ଼ୋଶୀ ଗାଁର ଦୁଇ ଜଣ ପିଲା। ଅମାନବିକତାର ସବୁ ସୀମା ଟପି ଯାଇଛନ୍ତି ଅସାମାଜିକ ଯୁବକ। ନିରୀହ ନାବାଳକଙ୍କୁ ଅତି ନିର୍ଦ୍ଦୟ ଭାବେ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧିବା ସହ ଲୁହା ରଡ୍ରେ ମାଡ଼ ମାରିଛନ୍ତି। ପ୍ରଥମେ ଦୁଇ ଜଣ ଯୁବକ ଘେରିଥିଲେ, ପରେ 10ରୁ 15 ଜଣ ମିଶି ଆରମ୍ଭ କରିଦେଇଥିଲେ ନିର୍ଯାତନା। ପିଲାଙ୍କୁ କିଏ ସିଗାରେଟ୍ ଚେଙ୍କ ଦେଇଥିଲା ତ କିଏ ପିଆଇଥିଲା ପରିସ୍ରା। ମାରି ମାରି ମୁଣ୍ଡ ଫଟାଇ ଦେବା ପରେ ବି ଶାନ୍ତ ହୋଇନଥିଲା ରାଗ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ଥାନାକୁ ଗଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ।
ଦି ଜଣଙ୍କୁ ଧରି ମାଡ଼ ମାରି ଆମ ମୁଣ୍ଡ ଫଟେଇ ଆମକୁ ମାନେ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଆମକୁ ସିଗାରେଟ ଚେଙ୍କ ଆଉ ପାସ୍ ପିଇବାକୁ ଦେଇଥିଲେ।
ପୁରୀ ଜିଲ୍ଲା ପିପିଲିର କୋଟକ ସାଙ୍ଗ ଓ ପ୍ରଧାନ ସାହି ମଧ୍ୟରେ କୌଣସି କାରଣକୁ ନେଇ ଗଣ୍ଡଗୋଳ ଲାଗିଥିଲା। ଦୁଇ ଗାଁ ମଧ୍ୟରେ ଛକାପଞ୍ଝା ଭିତରେ ବଳଙ୍ଗା ପୋଲିସ ପ୍ରଧାନ ସାହିର ଯୁବକଙ୍କୁ ଥାନାକୁ ଉଠାଇ ଆଣିଥିଲା। ରାଗ ତମତମ କୋଟକ ସାଙ୍ଗ ବାସିନ୍ଦା ଅପେକ୍ଷା କରିଥିଲେ ବଦଲା ନେବାକୁ। ଗତକାଲି ରାତିରେ ଗାଁରେ ଚାଲିଥିଲା ମେଲଣ। ବିରାଟ ସାହିର ଦୁଇ ପିଲା ମେଲଣ ବୁଲି ଫେରିବା ବେଳେ ରାସ୍ତାରେ ସେମାନଙ୍କୁ ଅଟକାଇଥିଲେ କୋଟକ ସାଙ୍ଗର କିଛି ଅସାମାଜିକ ଯୁବକ। ସେମାନଙ୍କୁ ପ୍ରଧାନ ସାହିର ଭାବି ଅଟକ ରଖିଥିଲେ। ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ପିଲା ଦୁଇ ଜଣ କେତେ ନେହୁରା ହୋଇଥିଲେ ବି ଛାଡ଼ି ନଥିଲେ ଦୁର୍ବୃତ୍ତ।
ବିରାଟ ସେ କହିବା ପରେ ସେ ଜମା ଶୁଣିଲେନି। ଆକୁ ବାନ୍ଧିକିରି ନେଇ ବାଡ଼ିଆ ବାଡ଼ି କରି ତାପରେ ଚେଙ୍କ ଦେଇଛନ୍ତି। ତା ବାଦ ମୁଁ ମୁତ ପେଇ ଆଜ୍ଞା, ମୁଁ ଏଡ଼େ ବଡ଼ କରିଥିଲି, ବର୍ତ୍ତମାନ ମୁଁ ଆଜି ଯାଏ ଟିପ ଦେଇନି।
ଆମ ପିଲା କହିବା ସତ୍ତ୍ୱେ ବି ଆମ ପିଲାଙ୍କୁ ମାଡ଼ ମାରି ଗଛରେ ବାନ୍ଧିଛନ୍ତି। ବାନ୍ଧିବା ସତ୍ତ୍ୱେ ବି ସିଗାରେଟରେ ଚେଙ୍ଗ ଦେଇଛନ୍ତି। ଘଟଣା ତ ବହୁତ କ୍ରିଟିକାଲ ଆଜ୍ଞା, କିନ୍ତୁ ଆମେ ଚାହୁଁଛୁ ନିହାତି ନିହାତି ଦଣ୍ଡ ସେମାନେ ପାଆନ୍ତୁ।
ସକାଳୁ ଏ ସମ୍ପର୍କରେ ବଳଙ୍ଗା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ତନାଘନା ଆରମ୍ଭ କରିଛି। ପୋଲିସର ଏକ ଟିମ୍ ଗାଁକୁ ଯାଇ ପଚରାଉଚରା କରିଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖିଛି। ଭାଇରାଲ ଭିଡିଓ ଆଧାରରେ ପୋଲିସ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜୁଛି।
2 ଘଣ୍ଟା ଭିତରେ ଆମେ ଦୁଇ ଜଣଙ୍କୁ ଅଟକ ରଖିଛୁ। ଅଟକ ରଖିଲା ପରେ ତାଙ୍କୁ ତଦନ୍ତ ଚାଲିଛି। ଏଥିରେ ଏଫଆଇଆର ପାଇଲା ପରେ ଆମେ ସଡନ ଆକ୍ସନ ନେଇଛୁ ଏବଂ ଭିଡିଓ ମଧ୍ୟ ଆମ ହାତରେ ଲାଗିଛି। ଯୋଉ ଅଫେନ୍ସ ହେଇଛି, ସେ ଭିଡିଓ ଅନୁସାରେ ଆମେ ତଦନ୍ତ କରୁଛୁ ଏବଂ ଏଥିରେ ଅନ୍ୟ ଯୋଉମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଥିରେ କେସ୍ରେ ଆମେ ବହୁତ ଜଲ୍ଦି ଡିଟେନ୍ କରିବୁ ଏବଂ ସମସ୍ତେ ପନିଶମେଣ୍ଟ କରିବୁ।
ଏବେ ଅପେକ୍ଷା, ଅସାମାଜିକ ଯୁବକଙ୍କୁ କେବେ ଗିରଫ କରୁଛି ପୋଲିସ। ପୁରୀ ଜିଲ୍ଲା ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।